ଆଜିଠୁ ଧରିବ ପୋଲିସ, ଆଦାୟ କରିବ ମୋଟା ଜରିମାନା। ଭୁବନେଶ୍ୱରରେ ଭସାଣି ସମାରୋହ ହେଉ ବା କୌଣସି ବିବାହ ବ୍ରତ ଭଳି କାର୍ଯ୍ୟକ୍ରମ ଅଥବା ମେଲୋଡିରେ ବ୍ୟବହାର ହେଉଥିବା ଡିଜେ ଗାଡ଼ିକୁ ସାବଧାନ। ଏଣିକି ପୋଲିସ ଆପଣଙ୍କ ଗାଡ଼ିକୁ ଧରି ଥାନାରେ ଭର୍ତ୍ତି କରିପାରେ। ପୁଣି ନିୟମ ଉଲ୍ଲଂଘନ ହେତୁ ଆପଣଙ୍କଠାରୁ ବଡ଼ ଆକାରର ଜରିମାନା ଆଦାୟ କରିପାରେ। ଏନେଇ ପରିବହନ ବିଭାଗ ଏକ ବିଜ୍ଞପ୍ତି ଜାରି କରିଛି। ଏହି ବିଜ୍ଞପ୍ତିରେ କୁହାଯାଇଛି ଯେ ଡିଜେ ଗାଡ଼ି ଭାବେ ମୋଟରଯାନ ଆଇନରେ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଯେଉଁ ଗାଡ଼ିର ଆକାର ବଦଳାଇ ତାହାକୁ ଡିଜେ ଗାଡ଼ିରେ ବଦଳାଯାଉଛି, ତାହା ବେଆଇନ। ପୁଣି ଏଥିରୁ ନିର୍ଗତ ଶବ୍ଦ, ଧ୍ୱନି ଏବଂ ଚିକମିକ ଆଲୁଅ ଅନ୍ୟକୁ ଆଘାତ କରିବା ସହିତ ଦୁର୍ଘଟଣାର କାରଣ ହେଉଛି। ମୋଟରଯାନ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରି ବେଆଇନ ଭାବରେ ଯେଉଁମାନେ ଗୋଟିଏ ଗାଡ଼ିର ରଙ୍ଗ କିମ୍ବା ଚଉଡ଼ା ଆକାର ବଦଳାଉଛନ୍ତି, ଏପରିକି ବହୁରଙ୍ଗୀ ଏଲ୍ଇଡି, ଲେଜର, ନିଅନ୍ ଲାଇଟ୍, ଘୁରୁଥିବା ଡିଜେ ଲାଇଟ୍ ବ୍ୟବହାର ନିଷେଧ ରହିଛି। Amplifier, mixer, laser light controller ଏବଂ ସମାନ ସେଟଅପ୍ ବ୍ୟବହାର ମଧ୍ୟ ବେଆଇନ। ତେଣୁ ଏହାକୁ ଉଲ୍ଲଂଘନ କରିଥିଲେ ଦଣ୍ଡିତ କରାଯିବ ବୋଲି ଏଥିରେ କୁହାଯାଇଛି। ବିଗତ କିଛିଦିନ ମଧ୍ୟରେ ବେଆଇନ ଡିଜେ ଗାଡ଼ି ଯୋଗୁଁ ସାମ୍ନାକୁ ଆସିଥିବା ଅଘଟଣକୁ ନେଇ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଗଭୀର ଚିନ୍ତା ପ୍ରକଟ କରିଥିଲେ। ଏହାକୁ ଗମ୍ଭୀର ଭାବରେ ଗ୍ରହଣ କରି ପରିବହନ ବିଭାଗ ଏପରି ନିଷ୍ପତ୍ତିକୁ ସମସ୍ତ ପରିବହନ ଅଧିକାରୀଙ୍କୁ ପଠାଇ ଦିଆଯାଇଛି। ଆସନ୍ତୁ ଜାଣିବା କ'ଣ ରହିଛି ଦଣ୍ଡ ବ୍ୟବସ୍ଥା। ମୋଟରଯାନର ଷ୍ଟ୍ରକ୍ଚର ପରିବର୍ତ୍ତନ କରି ସାର୍ବଜନୀନ ସ୍ଥାନରେ ବେଆଇନ ବ୍ୟବହାର ବିରୋଧରେ ମୋଟରଯାନ ଆଇନ ଧାରା 190(2) ଏବଂ ଧାରା 182କ(4) ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜରିମାନା ଲାଗୁ କରାଯିବ। ଏହା ସହିତ ଏପରି ଯାନଗୁଡ଼ିକର ଫିଟନେସ୍ ଓ ପଞ୍ଜୀକରଣ ପ୍ରମାଣପତ୍ର ବାତିଲ କରିବାକୁ ମୋଟରଯାନ ଆଇନର ଧାରା 53 ଏବଂ 56(4)ର ବ୍ୟବହାର କରାଯିବ। ଏଭଳି ବେଆଇନ ଡିଜେ ଗାଡ଼ି ବ୍ୟବହାର ବଢ଼ୁଥିବାରୁ ନିକଟ ଅତୀତରେ ଲୋକଙ୍କ ପ୍ରାଣ ଯାଇଥିବା ନଜିର ରହିଛି। ମେ 2025ରେ କଟକରେ ଏକ ଡିଜେ ଭ୍ୟାନ୍ରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଦୁଇ ଯାତ୍ରୀ ଗୁରୁତର ହୋଇଥିଲେ। ସେଭଳି ମାର୍ଚ୍ଚ 2024ରେ ବରଗଡ଼ରେ ଏକ ଡିଜେ ଗାଡ଼ି ଓଲଟିବାରୁ ଦୁର୍ଘଟଣାରେ 15 ଜଣ ଆହତ ହୋଇଥିଲେ। ଡିଜେ ଲାଇଟ୍ ଯୋଗୁଁ ଡ୍ରାଇଭର ଭାରସାମ୍ୟ ହରାଇଥିବା କୁହାଯାଇଛି। ସେହିପରି ନଭେମ୍ବର 2023 ଦିନ ଗଞ୍ଜାମରେ ଡିଜେ ଲାଇଟ୍ ଯୋଗୁଁ ଡିଜେ ଗାଡ଼ି ସହ ବାଇକ୍ ଧକ୍କା ହୋଇଥିଲା, ଫଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା।